ବାଲେଶ୍ୱର ସଦର ବ୍ଲକ ରାଜନୀତିରେ ବଡ଼ ବିପର୍ଯ୍ୟୟ। ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରାଙ୍କ ବିରୋଧରେ ଏକାଠି ହେଲେ ସରପଞ୍ଚ ଏବଂ ସମିତି ସଭ୍ୟ। ଅଧ୍ୟକ୍ଷାଙ୍କର ମନମାନି ଏବଂ ଅଣଦେଖା ଅଭିଯୋଗ ଆଣି ସେମାନେ ଏବେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ବିଜେପିରେ ଯୋଗ ଦେଇଥିଲେ ଅଧ୍ୟକ୍ଷା ସୁନୀତା ବେହେରା। ହେଲେ ଦଳ ବଦଳ ପରେ ସେ ସ୍ଥାନୀୟ ପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଏବଂ ଏସ୍ଏଫ୍ସି ଓ ସିଏଫ୍ସି ଅନୁଦାନ ବଣ୍ଟନରେ ପାତର ଅନ୍ତର କରୁଥିବା ନେଇ ଗମ୍ଭୀର ଅଭିଯୋଗ ହୋଇଛି। ଆଜି ବ୍ଲକରେ ଦଶମ ସମିତି ବୈଠକ ଅନୁଷ୍ଠିତ ହେଉଥିବା ବେଳେ କୌଣସି ନିର୍ବାଚିତ ସଭ୍ୟଙ୍କୁ ଏନେଇ ଅବଗତ କରାଯାଇନଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଅଧ୍ୟକ୍ଷାଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚେତାବନୀ ଦେଇଛନ୍ତି ନିର୍ବାଚିତ ସଭ୍ୟମାନେ।
ତାଙ୍କର ଆଜି ସେ ରଖିଛନ୍ତି, ଯେହେତୁ ସେ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି, ତେଣୁ ଆମର ସବୁ ସରପଞ୍ଚ ସମିତି ସଭ୍ୟ ଉପସ୍ଥିତ ହୋଇ ସେ ମତାମତ ରଖିଛନ୍ତି। ଅନାସ୍ଥା ପ୍ରସ୍ତାବ ଆଗତ କରିବେ ବୋଲି ପ୍ରସ୍ତାବ ଦେଉଛନ୍ତି ସମସ୍ତେ। ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ରହିଛି ସଦର ବ୍ଲକରେ, ସେଥିପାଇଁ ସେମାନେ ସଭ୍ୟ ସହ ଆଣୁଛେ, ତେଣୁ ସେଥିପାଇଁ ସେ ଅନାସ୍ଥା ପ୍ରସ୍ତାବ ଆଲୋଚନା କରି ଦେବା ପାଇଁ ପ୍ରସ୍ତାବ ନେଇଛନ୍ତି।
ଚେୟାରମ୍ୟାନ୍ ସୁନୀତା ବେହେରା ସିଏ ମନ ଇଚ୍ଛା କାମ ଚଲାଉଛନ୍ତି। ସେ ବିଜେଡ଼ିର ଥିଲେ, ଏବେ କିଛି ପଇସା ନେଇକି ସେ ବିଜେପି ପାଖରେ ବିକ୍ରି ହେଇଯାଇଛନ୍ତି। ବିକ୍ରି ହେଲା ପରେ ସେ ମନ ଇଚ୍ଛା କାମ କରୁଛନ୍ତି। ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି SFC CFC project ସବୁ ଆମ ପ୍ରୋଜେକ୍ଟ କ୍ୟାନସେଲ୍ କରାଇବେ। ଆଗାମୀ ଦିନରେ ସିଏ ସେ ପ୍ରୋଜେକ୍ଟକୁ ପଇସା ନେଇକି ଲୋକଙ୍କୁ ବିକିବେ।
ଆମେ ଏଇ ସମିତି ବୈଠକରେ ବସି ଆମେ ଚେୟାରମ୍ୟାନ୍ ବାଛିଥିଲୁ। ଆମ ଭୋଟରେ ଚେୟାରମ୍ୟାନ୍ ହେଇଥିଲେ, ବିଜୁ ଜନତା ଦଳ ତରଫରୁ ହେଇଥିଲେ। କିନ୍ତୁ ସିଏ ଆମ ସହିତ କୌଣସି ପରାମର୍ଶ ନ ନେଇ ସିଏ ଆଜି ଅନ୍ୟ ଦଳକୁ, ବିଜେପି ଦଳକୁ ଚାଲି ଯାଇଛନ୍ତି। ବିଜେପି ଦଳକୁ ଚାଲିଗଲା ପରେ ତାଙ୍କର ମନମୁଖୀ ଶାସନ ବଢ଼ିଯାଇଛି ଯେ ଆଜିକି ଆମକୁ ଗୋଟେ ଲେଟର ବି ଦେଲେ ନାହିଁ, ଯେ ଆମେ ସମିତି ବୈଠକ ପାଇଁ ଆମକୁ ଲେଟର ଦେଲେ ନାହିଁ।